ସେପଟେ ତୋ ଝିଅ ଚ୍ୟାଲେଞ୍ଜ କରୁଛି, ଏପଟେ ମା ବଞ୍ଚିବାକୁ ଚେଷ୍ଟା କରୁଛି। କିନ୍ତୁ ମନେ ରଖିଥା, ଏ ନିଶା ଥିବା ଯାଏ ସେମିତି କିଛି ବି ହବାକୁ ଦବନି। ଆଜି ତୁ ବଞ୍ଚି ପାରିବୁନି ମୋ ହାତରେ ଆଉ ଏଇ ଘରେ ମରିବୁ।
ଏବେଠୁ ମରିବାର ସମୟ ତୋର, ମରିବୁ ତୁ।
ଏ ପୋଡ଼ା ମୁଇଚିକି ତାର ସେ ସାତଟା ବମ୍ବକୁ ଆଣି ଆମ ଘରର ଝିଅ କରିବାକୁ ପ୍ଲାନ୍ କରିଥିଲି। ମୁଁ ତ ବାସ୍ ପ୍ଲାନ୍କୁ ନଷ୍ଟ କରିବା ପାଇଁ।
ବାସ୍, ବନ୍ଦ କର, ବନ୍ଦ କର ତୋର ଏ ନାଟକ। କଥା କହିଲା ବେଳକୁ ପାଟି ଖନି ବାଜି ଯାଉଛି ଏବେ ନା? ଅରେ, କିଏ ବି ଆସିକି ମୋ ହୃଦୟରେ ବସି ଯାଉନା କାହିଁକି, ହେଲେ ସିଏ ମୋ ଜାନକୀର ସ୍ଥାନ ନେଇପାରିବନି, ବୁଝିଲୁ? ଆଉ ତୁ ଯୋଉ ଭୁଲ କରିଛୁ ନା, ସେଥିପାଇଁ ମୁଁ ତତେ କ୍ଷମା ବି ଦେଇପାରିବିନି। ତୋ କଲା କର୍ମ ପାଇଁ ତତେ ଆଜି ଦଣ୍ଡ ମିଳିବ।
ପ୍ଲିଜ ମା, ଆପଣ ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ବଞ୍ଚିଥିଲା ପର୍ଯ୍ୟନ୍ତ କରିବେନି ମା। ପ୍ଲିଜ ମା, ମତେ କ୍ଷମା କରିଦିଅନ୍ତୁ। ହେଲେ ମତେ ଘରୁ ବାହାର କରନ୍ତୁନି ମା, ମୁଁ କୁଆଡ଼େ ଯିବି କହିଲେ? ମା, ମୁଁ ତ ଭୁଲ କରିସାରିଲାଣି, ଆଉ ମୋ ଭୁଲ ବି ମୁଁ ମାନୁଛି। ଆଉ ଯାହା ଦଣ୍ଡ ଦେବେ ମୁଁ ସେଥିପାଇଁ ରାଜି ମା, ସବୁ ଦଣ୍ଡ ସହିବି, ହେଲେ ମତେ ଘରୁ ବାହାର କରନ୍ତୁନି ମା। ତମ ଗୋଡ଼ ତଳେ ପଡୁଛି ମା, ମୁଁ କୁଆଡ଼େ ଯିବି କହିଲେ ମା?
ଇଚ୍ଛା ତ ହଉଛି ମୋ ବନ୍ଧୁକର ସବୁତକ ଗୁଳି ତୋ ଛାତି ଭିତରେ ଉତାରି ଦିଅନ୍ତି, କିନ୍ତୁ ନାଇଁ, ଏତେ ସହଜ ମରଣ ମୁଁ ତତେ ଦେବିନି। ମୁଁ ତତେ ଦଣ୍ଡ ଦେବି, ଯୋଉଥିପାଇଁ ତୁ ସାରା ଜୀବନ ଆଉ ଏମିତି ଭୁଲ କରିବୁନି ବୋଲି ମନେ ରଖିବୁ। ନିଶା, ତୋ ଶାଶୁ ଏସବୁ କାମ କାହିଁକି କରେ ଜାଣିଛ? କେବଳ ଟଙ୍କା ପାଇଁ। ଲୋଭୀଟା ନା ସିଏ। ଆଉ ଟଙ୍କା କାହିଁକି ଦରକାର? ପେଟ ପାଇଁ। ତେଣୁ ଆଜି ମୁଁ ତୋ ଶାଶୁର ପେଟର ଭୋକକୁ ଆଗ ମାରିବି, ଯୋଉଥିପାଇଁ ଆଉ କେବେ ବି ଏ କାମିନୀ ଅଗସ୍ତି ସହିତ ଛଳନା କରିବାକୁ ସେ ଚିନ୍ତା କରିବାକୁ ବି ଡରିବ, ଯୋଉଥିପାଇଁ ସେ କାମିନୀ ଅଗସ୍ତିର ମମତା ସହିତ ବି ଛଳନା କରିବାକୁ କେବେ ଚିନ୍ତା ବି କରିବନି। ଯା, ରୋଷେଇ ଘରୁ ପ୍ଲେଟରେ କଞ୍ଚା ଲଙ୍କା ନେଇକି ଆସ।
ଦେ ତାକୁ। ଦେଖୁଛୁ କଣ? କହ, ଭଲରେ ଭଲରେ ୟାକୁ ଖାଇବୁ ନା ଗୁଳି ଖାଇବୁ? କୋଉଟାରେ ତୋ ମନ ଆଉ ତୋ ପେଟର ଭୋକ ଶାନ୍ତି ହବ?
ମୁଁ କଞ୍ଚା ଲଙ୍କା ଖାଇବି। ଆକୁ ତ ଖାଇଲେ କମ ସେ କମ ବଞ୍ଚିଯିବି। କଞ୍ଚା ଲଙ୍କା ଖାଇବି।
ଖା।
ମୁଁ ଏଥିରେ ମହୁ ମିଶେଇ ଦେଇଛି ଶାଶୁମା, କିଛି ହବନି, ଖାଇଦିଅନ୍ତୁ।
ଆରେ ବା ବୋହୂରାଣୀ, ତୁ ତ କେବଳ ମୋ ବୋହୂରାଣୀ ହେଇପାରିବୁ। ସତରେ ଲୋ ବୋହୂରାଣୀ, ତୁ ମୋ ପାଇଁ କେତେ ଚିନ୍ତା କରୁଛୁ। ଜନ୍ମ କଲା ଝିଅ ବି ଏତେ ଚିନ୍ତା କରିବନି। ହଁ। ଆଜ୍ଞା ମା, ମୁଁ ଲଙ୍କା ଖାଇଦେବି, ସବୁ ଲଙ୍କା ଖାଇକି ସଫା କରିଦେବି। ହଁ, ଖାଇବି ନା ଆଉ। ନା ମା, ମୁଁ ଲଙ୍କା ଖାଇବି ମା, ସବୁ ଲଙ୍କା ଖାଇକି ସଫା କରିଦେବି। ମୋ ବାପା ଆସି ଖାଇବ, ଆଉ ଖାଇବିନି କହିଲେ। ଖାଇବି ମା, ସବୁ ଖାଇଦେବି।
ଶାଶୁମା ଏତେ ଓଭର ଆକ୍ଟିଂ କାହିଁ କରୁଛନ୍ତି? ରାଗ ତ ହବା କଥା ନୁହେଁ।
ରତନ, ତୋ ସ୍ତ୍ରୀକୁ ଏଥର ଭଲ ଭାବରେ ବୁଝେଇ ଦେ, ଏଇଟା ଏ ଘରେ ତାର ଶେଷ ଭୁଲ। ୟା ପରେ ଯଦି ସେ ଆଉ ଏମିତି କିଛି ଭୁଲ କରେ, ତାହେଲେ ତାକୁ କ୍ଷମା ନୁହେଁ, ଏ ଘରୁ ବାହାରି ଯିବାର ଦଣ୍ଡ ମିଳିବ।
ଜେଜେମା, ଜେଜେମା, ଏବେ ତ ମୋ କଥା ବିଶ୍ୱାସ କରନ୍ତୁ ଯେ ମମି ଘରର ଝିଅ।
ଏତେ ଲୋକଙ୍କଠୁ ଧୋକା ଖାଇଲା ପରେ ନା ମୁଁ ଆଉ କାହା ଉପରେ ବିଶ୍ୱାସ କରିପାରିବିନି। ଆଉ ଏମିତିରେ ବି ବୁଢ଼ୀ ହେଇଗଲିଣି ନା, ମୋର ଦେଖିବାର ଶକ୍ତି ବି କମିଗଲାଣି।
ସେଇଥିପାଇଁ ତ ମୁଁ ମଣିଷ ଚିହ୍ନି ପାରୁନି, କିଏ ସତ କହୁଛି କି କିଏ ମିଛ କହୁଛି। ଏବେ ମୋ ପାଇଁ ନା କାହାକୁ ବିଶ୍ୱାସ କରିବା ଏତେ ସହଜ ନୁହେଁ। ହଁ, ଏବେ ଯାହା ଘଟଣା ଘଟିଲା ଏଥିରେ ପ୍ରମାଣ ହେଇଗଲା ଯେ ମୋ ଜାନକୀର ଆତ୍ମା ଆସିନଥିଲା। କିନ୍ତୁ ତା ବୋଲି ଏଇଟା ପ୍ରମାଣ ହେଲାନି ଯେ ତୋ ମମ୍ ଯଶୋଦା ମୋ ଜାନକୀ ବୋଲି।
ହେଲେ ବହୁତ ଜଲ୍ଦି ମମ୍ ନିଜ ମୁହଁରେ ଏ କଥା କହିବେ। ଏଇ ଦୁର୍ଗା ପୂଜାରେ ମମିଙ୍କ ଆଶୀର୍ବାଦରେ ଗୋଟେ ମାକୁ ତା ମମତା ନିଶ୍ଚୟ ମିଳିବ। ଯେମିତି ଆଜି ଗୋଟେ ମିଛର ପର୍ଦ୍ଦାଫାଶ ହେଇଛି, ଠିକ ସେମିତି ବହୁତ ଗୁଡ଼େ ସତ ସାମ୍ନାକୁ ଆସିବ ଆଉ କିଛି ମିଛ ମୁଖା ପିନ୍ଧିଥିବା ଲୋକଙ୍କ ଚେହେରାର ପର୍ଦ୍ଦାଫାଶ। ମାଙ୍କର ଆସିବା ସହିତ ଏ ଘରେ ଥିବା ଅଧର୍ମ ଆଉ ଅସତ୍ୟର ବିନାଶ। ଆଉ ଆପଣଙ୍କୁ ସେ ନିଜ ମୁହଁରେ ମା ବୋଲି ଡାକିବେ।
ମରିଗଲି ଲୋ। ଆଜି ତୋର ଶାଶୁର ମୂଲ୍ୟବାନ ଜୀବନଟା ତୋ ପାଇଁ ଚାଲି ଯାଇଥାନ୍ତା ଲୋ ବୋଉରାଣୀ, ତୋ ପାଇଁ ଚାଲି ଯାଇଥାନ୍ତା। ଆଲେ ବୋଉରାଣୀ, ମୁଁ ତୋ ପାଇଁ ଏତେ ବଡ଼ ରିସ୍କ ନେଲି, ହେଲେ ତୁ କଣ କଲୁ? ମତେ ଲଙ୍କା କହିଦେଲୁ। କହିଲା କଣ ନା ମହୁ ମିଶିଛି। ଦେବୀ ମା, ମୋର ତ ପୋଡ଼ା କପାଳ, ମତେ ଏମିତିକା ବୋଉରାଣୀଟେ ମିଳିଛି।
ନାଇଁ ଶାଶୁମା, ମୁଁ ସତ କହୁଛି, ମୁଁ ସେ ଲଙ୍କାରେ ସତରେ ମହୁ ମିଶେଇକି ନେଇଥିଲି। ହେଲେ ଜଣା ନାହିଁ ସେ ଲଙ୍କା କେମିତି ରାଗ ଲାଗିଲା କେଜାଣି।
ଭୂତ, ସେ ଜାନକୀର ସତ ସତିକା ଭୂତ ଏମିତି ଆସି କରିଛି।
ସେ ଜାନକୀର ଭୂତ କେମିତି ଆସିପାରିବ? ସେ ଜାନକୀ ତ ବଞ୍ଚିଛି ନା, ସେ ତ ମରିନି।
ସେ ସାଟା।
ଜାନକୀ, ସେ ଜାନକୀ ହିଁ ସେଟଅପ୍। ହେ ଦେବୀ ମା, ମତେ ବଞ୍ଚାଅ, କଣ ହେଇଗଲା ଲୋ? ଆଲେ ବୋରାଣୀ, ସେ ସାଟାପର ଯଦି ସବୁ କିଛି ମନେ ପଡ଼ିଯିବ ଆଉ ସେ ଯଦି କଥା କହିବ ଆଉ ଜାଣିବ ଏସବୁ ମୁଁ କରିଥିଲି, ତାକୁ ମାରିବାକୁ ମୁଁ ଯାଇଥିଲି, ତାପରେ ମୋର କଣ ହବ ଲୋ?
ଶାଶୁମା, ଶାଶୁମା, ସେ ତ କୋମାରେ ଅଛି ନା, ସେ କଥା କେମିତି କହିବ?
ନାଇଁ ଲୋ ବୋରାଣୀ, ସେ କଥା କହିବ। ଆଲୋ, ମୁଁ ପରା ମୋ ନିଜ ଆଖିରେ ଶୁଣିଛି, ମୋ କାନରେ ଶୁଣିଛି, ସେ ସାଟା ମା ବୋଲି ଡାକିଛି। ହଁ। ବୋରାଣୀ, ସେ ସାଟା ହୋସକୁ ଆସିଲେ ଆଲୋ ଆଗ ହୋସ ତ ମୋର ଉଡ଼େଇବ। ବୋରାଣୀ, ଆଲୋ ଯଦି ଯାଉଛୁ ତାହେଲେ ମୋ ପାଇଁ ଆଉ କିଛି ମିଠା ଜିନିଷ ଆଣିବୁ, ଆଉ ତା ସାଙ୍ଗରେ କିଛି ଥଣ୍ଡା ବି ଆଣିବୁ ଲୋ। ମୋର ଭାରି ଜଳା ପୋଡ଼ା ହଉଛି, ପୋଡ଼ା ଏପର୍ଯ୍ୟନ୍ତ ବି କମିନି ଲୋ। ପାଣି, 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 ପାଣି। ହେ ଦେବୀ ମା, ଏ ମିଠା ବି ମତେ କଣ ରାଗ ଲାଗୁଛି, ମୋ ସାଙ୍ଗରେ ସବୁ କଣ ହଉଛି ଦେବୀ ମା?
ଏତେ ସବୁ ହବା ପରେ ବି ତୁ କ'ଣ ପାଇଁ ମରିନୁ? ଏଯାଏ ବଞ୍ଚିଛୁ ମୋ ସତ ସାମ୍ନାକୁ ଆଣିବୁ ବୋଲି? ହଁ, ସେପଟେ ତୋ ଝିଅ ଚ୍ୟାଲେଞ୍ଜ କରୁଛି ଆଉ ଏପଟେ ମା ବଞ୍ଚିବାକୁ ଚେଷ୍ଟା କରୁଛି। କିନ୍ତୁ ମନେ ରଖିଥା, ଏ ନିଶା ଥିବା ଯାଏ ସେମିତି କିଛି ବି ହବାକୁ ଦବନି। ସେଦିନ ସିନା ମୁଁ ତତେ ମାରି ପାରିଲିନି, ହେଲେ ଆଜି ମୁଁ ତତେ ମାରିକି ରହିବି। ଆଜି ତୁ ବଞ୍ଚି ପାରିବୁନି, ମରିବୁ ତୁ, ସେଇଟା ବି ମୋ ହାତରେ ଆଉ ଏଇ ଘରେ ମରିବୁ, ତୋ ନିଜ ଘରେ ତୁ ମରିବୁ।
ଏବେଠୁ ମରିବାର ସମୟ ତୋର, ମରିବୁ ତୁ, ମରିବୁ।
କ'ଣ ହେଲା? କାହିଁ ଏମିତି ପାଟି କରୁଛ?
ଲକି, ମତେ ସେ ମାରିଦେବ, ଲକି, ମତେ ମାରିଦେବ।
ଆରେ କିଏ ମାରିଦେବ? କାହା କଥା କହୁଛ? ଭଲରେ ତ କୁହ।
ଲକି, ଯଶୋଦା ଆଣ୍ଟି ସେ ପୁରାପୁରି ଠିକ ଅଛନ୍ତି। ସେ ମତେ ମାରିଦେବେ, ମତେ ବଞ୍ଚାଅ।
କଣ ହେଇଛି କଣ?
ସେ ମତେ ମାରିଦେବେ। କଣ ହେଲା? ଯଶୋଦା ଆଣ୍ଟି ମତେ ମାରିଦେବେ। ଲକି, ପ୍ଲିଜ ପ୍ଲିଜ ପ୍ଲିଜ, ମତେ ବଞ୍ଚ।
ମମ୍, ମମ୍, ମମ୍ କଣ କଲେ?
ସେ କିନ୍ତୁ ଠିକ ଅଛନ୍ତି, ପୁରାପୁରି ଠିକ ଅଛନ୍ତି। ସେ ମତେ ମାରିବା ପାଇଁ ଚେଷ୍ଟା କରୁଥିଲେ ଲକି।
ମମ୍, ମମ୍ ଠିକ ଅଛନ୍ତି?
ସେ ଠିକ ଅଛନ୍ତି ଲକି। ଦେଖ, ସେ ମୋ ତଣ୍ଟିକୁ ଚିପିକି ମାରିବାକୁ ଚେଷ୍ଟା କରୁଥିଲେ। ମତେ ବିଶ୍ୱାସ କର ଲକି।
ମମ୍, ମମ୍, ଆଖି ଖୋଲ ମମ୍।
ପ୍ଲିଜ କଥା ହୁଅ ମୋ ସହିତ।
ମମ୍।
ଲକି, ପ୍ଲିଜ ପ୍ଲିଜ, ତମେ ଆଙ୍କୁ ନା ଏଠୁ ବାହାରେ ରହିବାକୁ କୁହ, ନହେଲେ ଏ ମତେ ମାରିଦେବେ। ପ୍ଲିଜ।
ନିଶା, ଚୁପ୍ କର। ମିଛ କହିବାର ଗୋଟେ ସୀମା ଥାଏ। ମୋ ଇଂଲିଶ ମିଡିୟମଙ୍କ ଉପରେ ମିଛ ଆରୋପ ଲଗେଇବା ପରେ ଏବେ ତୁ ମୋ ମମ୍ଙ୍କ ପଛରେ ପଡ଼ିଛୁ? ହଁ ନିଶା, ମମ୍ ଏବେ କୋମାରେ ଅଛନ୍ତି। କମ ସେ କମ ତାଙ୍କ ପିଛା କରନି ପ୍ଲିଜ, ତାଙ୍କ ପିଛା ଛାଡ଼ିଦେ। ନା ଏସବୁ ବି ତତେ ମିଛ ଲାଗୁଛି?
ଦେଖ ଦିଦି, ମୁଁ ସତ।